ସ୍ୱାମୀ ହ୍ୟୁମାନଙ୍କ କବରକୁ କୁଣ୍ଢାଇ କାନ୍ଦି ପକାଇଲେ ସ୍ତ୍ରୀୟା। ମୁଣ୍ଡ ତଳକୁ କରି ମୁଣ୍ଡିଆ ମାରୁଛନ୍ତି। ମତେ କ୍ଷମା କରିଦିଅ, କ୍ଷମା କରିଦିଅ କହି ସ୍ତ୍ରୀ ଶ୍ରୀୟା କାନ୍ଦି କାନ୍ଦି କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ହ୍ୟୁମାନ ଆରପାରି ଚାଲିଯିବାକୁ ଅନେକ ଦିନ ବିତିଯାଇଛି। ଟିକେ ଦେଖନ୍ତୁ କେମିତି ଆଜି ହ୍ୟୁମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏତେ ସାରା ଲୋକଙ୍କ ସୁଅ ଛୁଟି ଆସିଛି। ନିଜେ ଅନୁଭବ ମହାନ୍ତି ହ୍ୟୁମାନ ସାଗରଙ୍କ କବର ପାଖରେ ପହଞ୍ଚିଥିବା ବେଳେ ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ ଏବଂ ନିଜେ ହ୍ୟୁମାନଙ୍କ ସ୍ତ୍ରୀ ଶ୍ରୀୟା ମଧ୍ୟ ଆଜି କବରଙ୍କ ପାଖକୁ ଯାଇଥିଲେ। ହ୍ୟୁମାନଙ୍କ କବର ପାଖରେ ରହି ସମସ୍ତେ ନତମସ୍ତକ ହୋଇ ମୁଣ୍ଡିଆ ମାରିଥିଲେ। କିନ୍ତୁ ସମସ୍ତଙ୍କ ନଜର ଥିଲା ହ୍ୟୁମାନଙ୍କ ସ୍ତ୍ରୀ ଏଇ ଶ୍ରେୟାଙ୍କ ଉପରେ। ଶ୍ରେୟା ମଧ୍ୟ ସବୁ ରାଗରୁଷାକୁ ଭୁଲି ଆଜି ହ୍ୟୁମାନଙ୍କ କବର ପାଖକୁ ଆସିଛନ୍ତି। କବର ପାଖରେ ମୁଣ୍ଡ ପିଟି ପିଟି କାନ୍ଦିବାରେ ଲାଗିଛନ୍ତି। ସତରେ ଏସବୁ କ'ଣ ଘଟିଗଲା? ଆଖି ପିଛୁଳାଖି ସବୁକିଛି ଓଲଟପାଲଟ ହେଇଗଲା। ସବୁ ରାଗ ରୁଷା ଅଭିମାନ ଯେମିତି ମାଟି ତଳେ ପୋତି ହେଇଗଲା। ସ୍ୱାମୀଙ୍କ ଉପରେ ଯେଉଁ ସବୁ ରାଗ ଥିଲା, ତାହା ସବୁ ଯେମିତି ଆଜି ଲୁହ ହେଇ ଝରି ଆସୁଛି। ସମସ୍ତେ ଆଜି ହ୍ୟୁମାନଙ୍କୁ ହରେଇ ବସିଥିବା ବେଳେ ସ୍ତ୍ରୀଟିଏ କିନ୍ତୁ ଆଜି ତାର ସ୍ୱାମୀକୁ ସବୁଦିନ ପାଇଁ ହରେଇ ବସିଛି। ଦର୍ଶକ ବନ୍ଧୁ, ସେଥିପାଇଁ ଟିକେ ଦେଖନ୍ତୁ କେମିତି ଆଜି ନିଜେ ସ୍ତ୍ରୀ ଶ୍ରୀୟା ହ୍ୟୁମାନଙ୍କ କବରକୁ ମୁଣ୍ଡରେ ଲଗାଇ ମୁଣ୍ଡ ପିଟି ପିଟି କାନ୍ଦିବାରେ ଲାଗିଛନ୍ତି। ଆଉ ଏ ଦୃଶ୍ୟ ଦେଖିଲେ ମନେ ହେଉଛି କୁଆଡ଼େ ଶ୍ରେୟା ମନେ ମନେ କାନ୍ଦି କାନ୍ଦି କହୁଛନ୍ତି, ହ୍ୟୁମାନ, ମୋତେ କ୍ଷମା କରିଦିଅ, ମୁଁ ତମକୁ ବଞ୍ଚେଇ ପାରିଲିନି। ଦର୍ଶକ ବନ୍ଧୁ, ଗୋଟିଏ ସ୍ତ୍ରୀ ପାଇଁ ବା କ'ଣ ଅଧିକାର ହୋଇଥାଏ? ଗୋଟିଏ ସ୍ତ୍ରୀ ପାଇଁ ବା କ'ଣ ଦରକାର ହୋଇଥାଏ? କେବଳ ସ୍ୱାମୀ ହିଁ ତାର ସବୁକିଛି ହୋଇଥାଏ। ଯେଉଁ ସ୍ତ୍ରୀର ସ୍ୱାମୀ ନଥାଏ, କେବଳ ସେ ସ୍ତ୍ରୀ ହିଁ ଜାଣିଥାଏ ଯେ ତାର ଦୁଃଖ କେତେ, ତାର କଷ୍ଟ କେତେ, ଆଉ ସିଏ କେତେ ଯନ୍ତ୍ରଣା ସହିଥାଏ। ଠିକ୍ ସେମିତି ଆଜି ଶ୍ରୀୟା ମୁଣ୍ଡ ପିଟି ପିଟି ସ୍ୱାମୀକୁ ହରାଇବା ଦୁଃଖରେ କାନ୍ଦିବାରେ ଲାଗିଛନ୍ତି। ସ୍ୱାମୀକୁ କ୍ଷମା ମାଗିଛନ୍ତି। ସ୍ୱାମୀର କବରରେ ମୁଣ୍ଡ ପିଟି ପିଟି ଏମିତି ଆଖିରୁ ଲୁହ ଝରାଇବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ଆଜି କୁଆଡ଼େ ହ୍ୟୁମାନ ସାଗରଙ୍କ କବର ପାଖରେ ଯାଇ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ନିଜେ ସ୍ତ୍ରୀ ଶ୍ରୀୟା ମଧ୍ୟ ଯାଇଛନ୍ତି। ଆଉ ଆଜି ହ୍ୟୁମାନ ସାଗରଙ୍କୁ ମନେ ପକାଇ କୁଆଡ଼େ ତାଙ୍କର ଗୋଟିଏ ଉତ୍ସବ ମଧ୍ୟ ପାଳନ କରାଯାଉଛି। ଆଉ ହ୍ୟୁମାନଙ୍କ ଉତ୍ସବରେ ସୁପରଷ୍ଟାର ଅନୁଭବ ମହାନ୍ତି, ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ ଏବଂ ସ୍ତ୍ରୀ ଶ୍ରେୟା ସମେତ ଅନେକ ମଧ୍ୟ ଜମା ହୋଇଥିଲେ। ସମସ୍ତେ ହ୍ୟୁମାନଙ୍କୁ ମନେ ପକାଇ କାନ୍ଦି ପକାଇଥିଲେ। ଅନେକ ହ୍ୟୁମାନଙ୍କ ଫ୍ୟାନ୍ ମଧ୍ୟ ହ୍ୟୁମାନ ସାଗରଙ୍କ କବର ପାଖକୁ ଯାଇଥିଲେ। ଫୁଲ ତୋଡ଼ା ଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଦର୍ଶକ ବନ୍ଧୁ, ସମସ୍ତେ ଗୋଟିଏ କଥା କହିଥିଲେ, ହ୍ୟୁମାନ ସାଗର ସିନା ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ସେ ଯେଉଁ ସ୍ମୃତି, ଯେଉଁ ଗୀତ, ଯେଉଁ ସଙ୍ଗୀତ ଆମ ପାଇଁ ଛାଡ଼ି ଦେଇଛନ୍ତି, ତାହା ସବୁଦିନ ଯେମିତି ଅମର ହେଇ ଆମ ପାଖରେ ରହିଯିବ। ଆଉ ସେଗୁଡ଼ାକ ହିଁ ହ୍ୟୁମାନ ସାଗରକୁ ଅମର କରି ଆମମାନଙ୍କ ହୃଦୟରେ ରଖିଦେବ। ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odia.